ଫାଇନାଲ ଯାଇଥିଲେ ଚେନ୍ନାଇ ସହିତ ବଢିଆ ଲାଗିଥାନ୍ତା ଦେଖିବା ପାଇଁ।
ଯାଇ ଟିକେ ହୁଳୁହୁଳି ପକେଇଦେଲୁ।
ଏଇଟା ସରୁଆ ଯିବ।
ପୁଣି ବନ୍ଦ ଆଉ ପୋଦିନା ମିଳୁଛି କି?
ହେଇଦିଅ, ହେଇଦିଅ, ହେଇଦିଅ ରେ।
ଆମ ଲିକୁନ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ଭଲ ଭିଡ଼ିଓ ବନାଉଛନ୍ତି ଆଉ ସବସ୍କ୍ରାଇବ୍ କରନ୍ତୁ।
ପିଟୁଛନ୍ତି। ଏଇ ଏଇ ଦେଖ, ମାରିବାକୁ ଧାଇଁ ଯାଉଛି ଆଡ଼େ। ଝିଅ ଗାଈ ଫିଟେଇ ଦବ ଦଉଛନ୍ତି ବାଛୁରୀ। ଚାଲେ, ତୁ ବି ଯା, ଯିବୁ ଚରି। ଚାଲ ଚାଲେ।
ବାଛୁରୀ ଫେର ଯିବାର ମନ ନାହିଁ ତାରେ।
ହେଟା ମା ଆଇଲା, ହେଟା ମା। ଯିବୁ ମା ପାଖକୁ? ଖାଲି ମନକୁ ମନକୁ ତୁ ଓହ୍ଲେଇ ପଡୁଛୁ ନା? ଆଙ୍ଗୁଠିକୁ ଧରତା, କାଳେ ପଡ଼ିଯିବୁ। ହଁ, ମନକୁ ମନ ଓହ୍ଲେଇ ପଇଲୁ। ତୋରି ଚପଲ ନା ଝିଅ? ହେଇଆଡ଼ୁ ମା ଆଇଲା। ଏ ଚପଲ ଧରିଛ, ଛୁଇଁ ଦବ, ଦବ ତ ଛୁଇଁ ନା। ତା ପଛେ ଅଛି ପୁଣି। ହଁ ପରା, ପଶୁ ଛୁଆଟା ଆଉ କ'ଣ।
ଆମର ଉଳୁ ଉଳୁ କରିସାରିଲୁଣି। ଆମର ଉଳୁ ଉଳୁ କରିସାରିଲୁଣି। ଆମର କରିସାରିଲୁଣି। କାରଣ ଧାଇଁଛି ପଛେ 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 ପଛେ, ସେ ଗୋଡେଇଛି ଗୋଡେଇଛି ତ ପଛେ ପଛେ ଆଉ।
ଏ ବୋପାଲୋ। ଦିଅ ଦିଅ।
ଏଇଟା ନିଅ। ଆଇଲୁ କି ଆସ ଯେ ତୁ ଖାଇବୁ।
କାଲି ଗୋଟେ ନୂଆ ମଟର ଆସିଲା ଯେ ଆଗରୁ 5ଟା 6ଟା ସିଟି ଯାଏ, ଇଏ କାଲି 4ଟା ସିଟିରେ ପୁରା କଣା ହେଇଗଲା।
ଚାରିଟା ସିଟି ଦିଆହଉଛି?
ହଁ, ସେଥିରେ ସୋଡ଼ା ଟିକେ ପଡ଼ିକିରି ବି ସିଟି 4ଟା, ନହେଲେ ସିଝୁନି ମଟର।
ଓହୋ।
ସୋଡ଼ା ଏତେ ହବ ପଡୁଛି।
ଏଇ ପୁଅ, ତାକୁ ଧରତା, ଯଦି ଘୋଷା ଦବ ତା ଚିରିଯିବ ଯେ।
ନାଇଁ, ଚିରିବାରେ କିଛି ନାହିଁ, ତାତିଛି ନା, ଗୋଡ଼ରେ ପଡ଼ିଲା ମାନେ ଅସୁବିଧା।
ଥରେ କ'ଣ ହେଇଛି, ଚାହା କପ୍ଟା ଥୁଆ ହେଇଛି ହେଲା କି, ଚାହା କପକୁ ଘୋଷା ଦେଲା ଯେ ପଡ଼ିଗଲା ଯେ ଯୋଉ ଚିରାଣିଲା କଣ କୁହନି କୁହନି।
ରହ ରହ ରହ, ଦେଖିଲୁ ଆଲେ ଦେବେ ତତେ, ଘରକୁ ଆସେ। ରହ, ଦାଦା ଆଣୁଛି, ଦାଦା ଆଣୁଛି।
ରାଗ?
ନାଇଁ ନାଇଁ।
ଦାଦା ଆଣିବ, ଦେଖ ଦେଖିଲୁ, ସେ ଆଗରେ
ତମେ ହାମ କଲିବ।
ସେ ବୁଲି ଚାଲିକି ଆସିକି।
ମାମାଲେ।
ହଉଛ ଏମିତି କଥା ହଉଛ।
ଆମ ଚଉ ଖାଇବ।
ଆଣେ ଆଣେ ଖାଇବ।
ତା ହାତକୁ ସେ ଧରିବନି, ତାକୁ ଗୋଟେ ଗୋଟେ ଦେବୁ, ସବୁ ତ ପୁରେଇବୁନି।
ଡାହାଣ ହାତରେ ଦେ, ପାଟିରେ ଖାଇବ।
ତମର ବହୁତ ହେଲା ରେ।
ଆଉ ଦହିବରା ଖାଇନା ପାଣି ନ ପିଇଲେ ବାଗ ଲାଗୁଛି।
ପୋଦିନା ଟିକେ ତା ଭିତରେ ପକେଇଦିଅ। ପୋଡ଼ାଳିଆ ବାସୁଛି ବରା ଗୁରା।
ବରା?
ହଁ।
ତରକାରୀ ଗୁଡ଼ା ହେଇଥିବ।
ହୁଁ। ଆସ ଆସ, ଖା। ଖାଇଦିଅ। ଆଲାନି, ଜୋରେ ପାଣି ଆଇଲାଣି। ଆଉ କହୁଥିଲେ ପାଣି ଛାଡ଼ିବେ ବୋଲି, କହିଲେ ନାଗିନାରୁ ପାଣି ଛାଡ଼ିବେ ବୋଲି। ତୁ ସକାଳେ ଯାଇନଥିଲୁ ଜୋର ଗାଧେଇକି? ହଁ, ଧଇଲେ ଲୋ। ଏ ଏଇ କାଲି ତ ମାମା ଆଉ
କଣ କହୁଛୁ? ଓ ହିରୋଇନ ଏଇଟା ତ ଓ କଣ ତୁ ତାହେଲେ ଟିକେ ସଜରିଆ ହବଲୁ।
ବର୍ତ୍ତମାନ ମୁଁ ପହଞ୍ଚିଲି ଆସି ନଦୀ କୂଳରେ। ଏଇଟା ହେଉଛି ସେଇ ଆମେ ଯେଉଁଠି ଗାଧଉଛୁ, ତା ଜଷ୍ଟ ପାଖରେ ଗୋଟେ ବଡ଼ ଆମ୍ବ ଗଛଟେ ଅଛି। ଆମେ ବର୍ତ୍ତମାନ ସେଇଠି ପଳେଇ ଆସିଲୁ। ତ ଏଠି ପିଲା କିଛି ଆସିଛନ୍ତି, ସାଇକେଲ ବର୍ତ୍ତମାନ ବି ଥୋଇଛନ୍ତି ଗାଧୋଇବା ପାଇଁ। କେତେ ସୁନସାନ ଏରିଆ ଲାଗୁଛି। ଯିବା ଚାଲ ଦେଖିବା ନଦୀରେ କେତେ କ'ଣ ପାଣି ଅଛି। ବହୁତ ଦିନ ନଦୀ ଗାଧୁଆଟା ହେଉଛି, ଭାରି ମଜା ଲାଗିବ। ଆସ ଏନ୍ଜୟ କରିବା। କିଏ ଗୋଟେ ଆମ୍ବ ଥୋଇଛି, ତା ବେଗରୁ ଆମ୍ବ ନେବା ନା? ଏଇଟା ପଣସଟା, ଆମ୍ବ କିଛିଟା ତା ଭିତରେ ଅଛି। ପିଲାମାନେ ଗାଧଉଛନ୍ତି ବର୍ତ୍ତମାନ।
ତମ କଣ କଥା କହିନି ନା ମୁଁ ଗୁଙ୍ଗା?
ନାଜ ମାଡ଼ିବ। ତୁ ଗୋଟେ ଭେଣ୍ଡିଆ ଦେଇଛୁ ତ ନାଜ ମାଡ଼ୁଛି। ପଙ୍କେରେ ବୁଲୁଛୁ, ଗଲା ନାଜ ମାଡ଼ିବ। ତୁ ପଙ୍କରେ ବୁଲୁଛୁ କ'ଣ? ତୁ ନିଜେ କହ, କ'ଣ ପଙ୍କରେ ତୁ ବୁଲିବୁ? ତୋର କ'ଣ କାମ? ଗାଧେଇ ଯାଇଥିଲୁ ତ ପଙ୍କରେ, କ'ଣ ତୋର ବୁଲିବାରେ କ'ଣ କାମ? କୋଉଠି ଗାଧେଇବୁ? ଆଉ ହେଇଟା ଯଦି ଗାଧେଇବୁ, ଚାଲୁନୁ ଏଇଠିକି। କିଏ କିଏ ଆସିବେ? ଆଁ କାନା ଏଇ।
କାଲି ସବୁ ମୁମ୍ବାଇ ବାଲା ଅଟଳା ହେଇ ଯେତେବେଳେ ଗିଲି କ୍ୟାଚଟାକୁ ମାନେ ଧରି ପକେଇଲା, ଡେଭିଡ ଧରିବାକୁ ଯାଉଥିଲା, ଛାଡ଼ିଦେଲା। ଅଟଳା ହେଇଗଲା, ଆଲୁଆ ହେଇଗଲା, କ୍ୟାଚ୍ କ୍ୟାଚ୍। ତାପରେ ଅଟଳା ହେଇଗଲା, ଦେଖି କିଏ ଗିଲି। ତାପରେ ଆଲୁଆ ହେଇକି ମୁଁ କହିଲି, ନାଇଁ ରେ ପୁଅ, ଏଇଟା କ୍ୟାଚ୍ ନଟା ଛାଡ଼ି ଦେଇଛି। ମୁଁ ଆଗୁଆ ଟିଭିରେ ଦେଖି ଦେଖିକି ଯାଇଥିଲି। ତାପରେ ଅଟଳା ହେଇଗଲା, ଦେଖିଲୁ ତୁ ମୋ ମନ ଖୁସି କରିଦେଇଥିଲୁ। ପୁଣି ଯୋଉଠୁ କହିଲୁ ଛାଡ଼ିଦେଲା, ମୋ ମନ କେତେ ଦୁଃଖ। ଆରେ ଗିଲି ବାଡ଼େଇଲା ସରିଲା।
ଯେତେ ସବୁ ମୁମ୍ବାଇ ଫ୍ୟାନ୍କୁ ନୁ କାଲି କ୍ଲୋଜ୍ ଫ୍ରେଣ୍ଡ ରଖିକି ଦେଖିଲେ ପୋଷ୍ଟ ଅଣ୍ଡୁ ହେରିକା ସବୁଦିନ ମୋତେ ଛାଡ଼ିଦେବେ। ଯେତେବେଳେ ମ୍ୟାଚ୍ ଜିତିଯିବେ ଓ ଷ୍ଟୋରିରେ ଆଉ ରହିବନି। ଯେଉଁଦିନ ମୁମ୍ବାଇ ଚେନ୍ନାଇ ମ୍ୟାଚ୍ ହେଉନଥିଲା ଚନ୍ଦୁ ଭାଇ, ମୁଁ ମାମୁଙ୍କର ମୋର ମାନେ ସେ ହେଇଥିଲେ 2 ଜଣ ମୁମ୍ବାଇ ବାଲା, ଆମେ 3 ଜଣ ଚେନ୍ନାଇ। ଚନ୍ଦୁ ଭାଇ, ଗୋଟେ ମାଙ୍ଗ ଦିଅ।
ପୁଣି ଆର ବର୍ଷକୁ ୱେଟ୍ କରିବାକୁ ପଡ଼ିବ।
ଏଇଟା ଆରେ ମନୁ ଭାଇ ବାପା ଯଦି ଆମ୍ବ ନ ପାଇଲେ ତୁ ଏଇଠି ଆମ୍ବ ପାଇବୁ? ମନୁ ଭାଇ ବାପା।
ବାପା ସକାଳେ ଆସନ୍ତି ଆମ୍ବଟା, ଆମେ ସନ୍ତୁଳା ଗୋଟେ ପାଇଲୁନି।
କୋଉଟା?
ଆରେ ଚନ୍ଦୁ, ତାକୁ ଦେଲୁ, ମତେ ଦେଲୁନି।
କେତେ ଥର ଦେଇନି କି? ମୁଁ ରହିନି କୁଆଡ଼େ ପଳେଇଲେଣି କି? ଦେଖିଲେ ସାଇକେଲ ମୋର ଅଛି ନା, ମୁଁ ପଳେଇଲିଣି।
ଯାହାହେଲେ ବାଙ୍ଗଲୋର ଫ୍ୟାନ୍।
GOODMORN।
ଖାଇବ ଆମ୍ବ?
ଦେଲୁ ଗୋଟେ। ବାଙ୍ଗଲୋର।
ଆମ୍ବ ନେବି ଖାଇବି। ତୁ ନେ ଗୋଟେ।
ଗୋଟେ ଟାଣୁଆ ଆମ୍ବଟେ ଦଉନୁ।
ଏ କଞ୍ଚାର ସବୁ।
ଆ ହେଇ ହିରା ହେଇଟା ଗୋଟେ ଟାଣୁଆ ଆମ୍ବଟେ ଦେ, ଆଉ ଟିକେ ନାକୁ ଦେଖିନା।
ସବୁ କଞ୍ଚା।
କଞ୍ଚାରେ ସବୁ ପରା। ଇସ୍।
ଆମ୍ବ ଧଉଥିବା ବେଳେ ଗୋଟେ ଯୋଉ ଇଏ କରିଦେଇକି ବ୍ଲକ୍ କରିଦେଇକି।
କାଲି ଲଗେଇବୁନି କି?
ପ୍ରୋଜେକ୍ଟର।
ସାନ ପୁଅ ହେରିକା ଭାଇ।
ନା ଚନ୍ଦୁ, କିନ୍ତୁ ଆର ବର୍ଷ ମୁଁ ଆମେ କହିଥିଲୁ ଗୁଙ୍ଗା ହେରିକା ଲଗେଇଥିଲା।
ଆମେ ଗାଧେଇବୁ। ଏଇଟା ଗୋଟେ ଆମ୍ବଟା ଆମେ ପାଇଥିଲୁ, ସେ ଚନ୍ଦୁ ଭାଇ ମୋତେ ଦେଇଥିଲା ଗୋଟେ ଆମ୍ବ। ତ ଆମେ ଏଇନା ଗାଧେଇବୁ, ଆମ୍ବ ଟିକେ ଖାଇବୁ ଟିକେ, ଆଉ ତ ଭିଡ଼ିଓ କରିହେବନି। ଜଲ୍ଦି ଜଲ୍ଦି ଖାଇଦେବା, ପୁଣି ଘରେ ଯାଇକି କିଛି ଏନ୍ଜୟ ମଜାମସ୍ତି କରିବା। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେଇଛି ଘରେ, ତାକୁ ଟିକେ ଟେଷ୍ଟ କରିବା, ମାନେ କେମିତି କ'ଣ ଲାଗୁଛି, ହେଲା କି? ତ ଭିଡ଼ିଓଟା ଆଉ ଥରେ କଣ୍ଟିନ୍ୟୁ କର। ବର୍ତ୍ତମାନ ଗାଧୁଆ ସରିଗଲା, ଟିକେ ବଦଳିବା, ତଉଲିଆ ବଦଳିକିନା ଘରକୁ ଯିବା। ପିଲାମାନେ ସବୁ ବଦଳିଲେଣି, ମୁଁ ତ ଅଛି ବଦଳିବି, ଯିବା। ବାଦଲ।
ବାଦଲ ମୁହଁ ଖୋଲୁନି।
ସେ ପରା କେହି ମୁହଁ ଖୋଲୁନ। କୋଉ ରାଜୁ ଭାଇ?
ଏଇ ନୋହର ସାହି ରାଜୁ।
ହଁ।
ତାକୁ ବସେଇ ବସେଇ ନେଲି ସ୍କୁଲ ଟିକି। ନୁହଁ କି? ଏଇ ସ୍କୁଲ ଗଲି ଟିଉସନ।
କଣ କିରେ?
ପୁରା ଚନ୍ଦୁ ଭାଇ ଖାଲି କଣ କରନ୍ତୁ, ଗୋଟେ ପେପର ଆଣି ପୁରା 10 ଟଙ୍କା ଛପେଇ।
ସକାଳୁ ମୁଁ ଧରିକି ପୁରୁଣା ପାଉଚ ଖୋଜିଲି, ଥିଲା ଆଗ ଗୋଟେ ଧରିଛି।
ଆମର ସବୁଥିରେ ଗୁନ୍ଥା ହେଇଯାଉଛି।
ଗୁନ୍ଥା।
ବାଦଲ ଯାହା ଚାଲାକି ପିଲା ନୁହେଁ।
ସେଆ ପରା।
କଣ ମାନେ କଣ କୁହ କାହାକୁ?
ଆରେ ଆମକୁ ନଉଛୁ।
ସେଠି ଗୋଟେ ହେଇଛି ବଡ଼ ବଡ଼।
ବର୍ତ୍ତମାନ ମୁଁ ଆସିଛି ଖାଇବା ପାଇଁ। ଏଠି ଭାତ, ଲେମ୍ବୁ ଅଛି, ଏଠି ଶାଗ ଭଜା, ଆମ୍ବ ଆଉ ଆଳୁ ସିଝା, ଏଇ ତିନିଟା ଆଇଟମ୍, ତା ସାଙ୍ଗରେ ଭାତ, ବହୁତ ମଜା ଲାଗିବ। ଚାଲ ଆଗ ଆଉ ଖାଇଦେବା। ଆଉ